ତ ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଜବ୍ କରନ୍ତୁକୁ। ତ ଦେଖନ୍ତୁ, ଆଜିର ଯେଉଁ ଜବ୍ଟି ଆସିଅଛି, ତା ଆସିଅଛି National Board of Examination Recruitment 2021 ତରଫରୁ ବା NBE ତରଫରୁ। ତ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, how to apply, କିଭଳି ଆପଣ ଆପ୍ଲାଏ କରିବାକୁ ପଡ଼ିବ, ତ ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତ ହୋପ୍ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଟାଇପ୍ ଯଦି ଦେଖିବା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Who can apply? All India candidate ଜବ୍ଟିକୁ apply କରିପାରିବେ ବା ଇଲିଜିବୁଲ୍ ରହୁଛନ୍ତି। ଜବ୍ର ଲୋକେସନ୍ ଯଦି ଦେଖିବା, ଅଲ୍ ଓଭର ଇଣ୍ଡିଆ ରହୁଛି। ତ ଭାରତ ସାରା ଏହାକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟ ନେମ୍ ଯଦି ଦେଖିବା, ଭେରିୟସ୍ ପୋଷ୍ଟ ରହିଛି। ତ ନେକ୍ସଟ ଦେଖନ୍ତୁ, ଜେଣ୍ଡର କ'ଣ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଜବ୍ଟି ପାଇଁ ଇଲିଜିବୁଲ୍ ରହୁଛନ୍ତି ବା ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, 42 ଗୋଟି ପୋଷ୍ଟ ରହିଛି। ତ ମୋଡ଼ ଅଫ୍ ଆପ୍ଲାଏ ଯଦି ଦେଖିବା, ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଥିଲା, ସରି, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି 15 ଜୁଲାଇ 2021। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 14 ଅଗଷ୍ଟ 2021। ତ ଏଇ ଟାଇମ୍ ଡ୍ୟୁରେସନ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିନେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆରମ୍ଭ ହେଇନି ଆପ୍ଲାଏ, ତ ଆପଣ ଆପ୍ଲାଏ କରିପାରିବେ। ତ ଏକ୍ଜାମ୍ର ଡେଟ୍ ରହୁଛି 20 ସେପ୍ଟେମ୍ବର 2021। ତ 20 ତାରିଖରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ସେପ୍ଟେମ୍ବର ମାସ। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହୁଛି। ତ ମ୍ୟାକ୍ସିମମ୍ ଯଦି 27 ବର୍ଷ ହେଇଛନ୍ତି, ଆପଣ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଏଠାରେ କିଛି ମେନସନ୍ ନାହିଁ, ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ କରିନିଅନ୍ତୁ। ତ ଆପ୍ଲିକେସନ୍ ଫି ଡିଟେଲ୍ସକୁ ଯଦି ଦେଖିବା, 1500 ଟଙ୍କା ରହୁଛି plus GST 18% for UR and OBC। ତ ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ 1500 ଟଙ୍କା ରହୁଛି, ତା ସହିତ GST 18% ବା 18% ରହୁଛି। ତ ଆଉ ଯାହା ବି ରହିଲେ, SC ହେଉ, ST ହେଉ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଉ, ସେମାନଙ୍କର କୌଣସି ଫି ଦରକାର ପଡ଼ୁନାହିଁ। ତ ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି। ତ ଭ୍ୟାକେନ୍ସି ଡିଟେଲ୍ସ ରହୁଛି ନମ୍ବର ୱାନ୍ରେ ସିନିୟର ଆସିଷ୍ଟାଣ୍ଟ, ନମ୍ବର ଟୁରେ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ନମ୍ବର ଥ୍ରୀରେ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। ତ ଏଇ ତିନି ଗୋଟି ପୋଷ୍ଟ ରହୁଛି ଆପଣଙ୍କୁ ଯାହା ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ନମ୍ବର ୱାନ୍ରେ ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବାକୁ ପଡ଼ିବ ବା CBT 200 mark ଦେବାକୁ ପଡ଼ିବ। ତ ନମ୍ବର ଟୁରେ ଦେଖି ନିଅନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ କମ୍ପ୍ୟୁଟର ବିଷୟରେ ଯାହା ବି ଆପଣ ନଲେଜ ଅଛି, ତ ସେ ବିଷୟରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆଉ ଯାହା ବି ଡିଟେଲ୍ସ ଅଛି, ଆପଣ ଦେଖିନେବେ ଏକ୍ଜାମ୍ ବିଷୟରେ ବା ଡିଟେଲ୍ସ ସିଲାବସ୍ ବିଷୟରେ ଅଫିସିଆଲ ୱେବସାଇଟ୍ରେ ତଳେ ଡିସ୍କ୍ରିପସନ୍ରେ ଦିଆହେଇଛି। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। The applicants more likely to pass senior assistant degree, senior assistant ପଦବୀ ପାଇଁ ଡିଗ୍ରୀ ପାସ୍ କରିଥିବା ଦରକାର। ନମ୍ବର ଟୁରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା SSE with computer knowledge। ତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ବି ଦରକାର। ନମ୍ବର ଥ୍ରୀରେ ରହୁଛି bachelor degree in math or statistics or bachelor degree in commerce। Number ଥ୍ରୀରେ ଆମର ଯେଉଁ ପଦବୀ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ, ତା ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ମ୍ୟାଥମେଟିକ୍ସ ହେଉ କିମ୍ବା ବ୍ୟାଚଲର ଡିଗ୍ରୀ କମର୍ସ ରହିଥିଲେ ଆପଣ ଏ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। ନେକ୍ସଟ ଦେଖନ୍ତୁ, the candidates which are eligible and interested to apply kindly read the above details carefully before apply। ତ ଯିଏ ବି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଜବ୍ଟି ପାଇଁ, ନିଶ୍ଚିତ ଭାବେ କେୟାରଫୁଲି ପଢ଼ି ନିଅନ୍ତୁ ଯାହା ଡିଟେଲ୍ସ ରହିଛି। ଆଉ ଯାହା ଡିଟେଲ୍ସ ଅଛି, ଯାହାକି ଅଫିସିଆଲ ୱେବସାଇଟ୍ ହେଉ ବା ଆପ୍ଲାଏ here link ହେଉ, ତ ସବୁକିଛି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଚେକ୍ କରିପାରିବେ। ତ ଏଇଥିଲା ଆଜିର ଭିଡ଼ିଓଟି। ହୋପ୍ ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, bye, till then, thanks for watching।